Hello dear students, welcome to Study Guru channel. ଆଜି ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ହାଫ୍ ଇୟରଲି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କିଛି ଅବଜେକ୍ଟିଭ୍ କୋଶ୍ଚିନ୍ ସମ୍ବନ୍ଧରେ ଦେଖିବା। ତ ଆଜିର ଏହି ଭିଡ଼ିଓରେ ଆମେ ସାଇନ୍ସର କିଛି ଅବଜେକ୍ଟିଭ୍ କୋଶ୍ଚିନ୍ ଦେଖିବା, ଯେଉଁ ଭିଡ଼ିଓ ଗୁଡ଼ିକ ତୁମର ହାଫ୍ ଇୟରଲି ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ପିଲାମାନେ, ଏହି ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କର ଏବଂ ଏହା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ସିଲେକ୍ଟ କର, ଯାହାଦ୍ୱାରା ଭବିଷ୍ୟତରେ ଏହି ଚ୍ୟାନେଲରୁ ଆସିବାକୁ ଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ବା ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକୁ ତୁମେ ନିଶ୍ଚିତ ଦେଖିପାରିବ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 1ରୁ। କୋଶ୍ଚିନ୍ 1ଟି କ'ଣ ଦେଇଛି ପିଲାମାନେ? କପର ସଲଫେଟ୍ ଦ୍ରବଣରେ ଲୁହାକଣ୍ଟା ବୁଡ଼ାଇଲେ ଈଷତ୍ ସବୁଜ ରଙ୍ଗର ଯୌଗିକଟି କ'ଣ ବୋଲି ପଚାରିଛି। ତ ପିଲାମାନେ, ଏହି କୋଶ୍ଚିନ୍ଟି ଆମର ବିସ୍ଥାପନ ପ୍ରତିକ୍ରିୟାରୁ ଆସିଛି। ଆମେ ଜାଣୁ ଯେ Fe plus CuSO4, ଏଫିରେ CuSO4 ମିଶାଇବା ଦ୍ୱାରା ଆମର କ'ଣ ସୃଷ୍ଟି ହୋଇଥାଏ ନା Fe plus FeSO4 ମିଶିକି FeSO4 ସୃଷ୍ଟି ହୋଇଥାଏ ଏବଂ Cu ବା କପର ଅଲଗା ହୋଇଯାଇଥାଏ। ତେଣୁ ଏହାର ଆନ୍ସରଟି ହେବ କୋଶ୍ଚିନ୍ 1ର option B is the right answer. ତ ରାଇଟ୍ ଆନ୍ସରଟି ପିଲାମାନେ ଜାଣିପାରୁଛ, FeSO4 ହେଉଛି ଆମର ସଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା question number 2। Question number 2 ଦେଲା zinc plus silver nitrate gives rise zinc nitrate plus Ag। ତ ବର୍ତ୍ତମାନ ସମୀକରଣଟା ଏକ୍ସ ଓ ୱାଇର ମୂଲ୍ୟ ପଚାରିଛି। ଏକ୍ସ ଓ ୱାଇ କେତେ ପୁଟ୍ କଲେ ବା ପକାଇଲେ ଆମର ସମୀକରଣଟି ସମତୁଲ ହେବ ବୋଲି ସେ କହୁଛି। ଅପସନ୍ ଗୁଡ଼ିକ 2 2 2 3 3 2 3 3। କୋଶ୍ଚିନ୍ 2ର ରାଇଟ୍ ଆନ୍ସରଟି ହେଲା ଅପସନ୍ ଏ 2 2। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 3। ପରିପାକ ପ୍ରଣାଳୀରେ ଶ୍ୱେତସାର ସରଳୀକୃତ ହୋଇ ନିମ୍ନୋକ୍ତ କେଉଁ ଯୌଗିକରେ ପରିଣତ ହୁଏ? ମଣ୍ଡଦ, ପୁଷ୍ଟିସାର, ଗ୍ଲୁକୋଜ, ସ୍ନେହସାର। ତ କୋଶ୍ଚିନ୍ 3ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି ଗ୍ଲୁକୋଜ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 4। କୋଶ୍ଚିନ୍ 4ଟି କ'ଣ ଦେଇଛି ପିଲାମାନେ? କୋଶ୍ଚିନ୍ 4 ଦ୍ୱାରା ତେନ୍ତୁଳିରେ କେଉଁ ଅମ୍ଳ ରହିଥାଏ? ଅପସନ୍ ଗୁଡ଼ିକ ଟାର୍ଟାରିକ୍ ଅମ୍ଳ, ସଲଫ୍ୟୁରିକ୍ ଅମ୍ଳ, ଏସିଟିକ୍ ଅମ୍ଳ, ନାଇଟ୍ରିକ୍ ଅମ୍ଳ। କୋଶ୍ଚିନ୍ 4 ଅପସନ୍ ଏଟି ହେଲା ରାଇଟ୍ ଆନ୍ସର, ଟାର୍ଟାରିକ୍ ଅମ୍ଳ। କୋଶ୍ଚିନ୍ 5 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ 5ଟି ଦେଇଛି, କଠିନ ଖଣିଜ ଲବଣର ରଙ୍ଗ ଡେସ୍ ବୋଲି କହିଲା। ଲାଲ, ସବୁଜ, ହଳଦିଆ, ବାଦାମୀ। କୋଶ୍ଚିନ୍ 5ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି ବାଦାମୀ। କୋଶ୍ଚିନ୍ 6, ନିମ୍ନୋକ୍ତ ମଧ୍ୟରେ କେଉଁଟି ବ୍ରାଇନ୍ରେ ଥାଏ? NaCl, CaOH, CaSO4, CaO। Question 6ର right ଆନ୍ସରଟି ହେଉଛି option A NaCl। Question 7, CaOର ଗଳନାଙ୍କ କେତେ ଡିଗ୍ରୀ ସେଲସିୟସ୍ ବା ଆମର କ୍ୟାଲସିୟମ୍ ଅକ୍ସାଇଡ଼୍ର ଗଳନାଙ୍କ କେତେ ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ ଦେଲା 1074, 1074, 2850, 2577, 3120। ତ କୋଶ୍ଚିନ୍ 7ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ସି 2577 ଡିଗ୍ରୀ ସେଲସିୟସ୍ ହେଇଥାଏ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। MgCl2 magnesium କ୍ଲୋରାଇଡ଼୍ର ସ୍ଫୁଟନାଙ୍କ କେତେ କେଲଭିନ୍ ବୋଲି ପଚାରିଲା। 1685, 1686, 1600, 1900। ତ କୋଶ୍ଚିନ୍ 8ର ରାଇଟ୍ ଆନ୍ସରଟି ହେଉଛି ଯେ option A 1685 degree kelvin. Question 9, ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ କ'ଣ କୁହାଯାଏ? ଧାତୁ, ଧାତୁପିଣ୍ଡ, ଖଣିଜ, ମୌଳିକ। ତ କୋଶ୍ଚିନ୍ 9ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି ଖଣିଜ ବୋଲି ଆମେ କହିପାରିବା। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 10। କୋଶ୍ଚିନ୍ 10ଟି କ'ଣ କହିଛି? କୋଶ୍ଚିନ୍ 10ଟି କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଆଇସୋମର ସମ୍ଭବ? Methane, propane, ethane, butane. Question 10ର right ଆନ୍ସରଟି ହେଉଛି ଅପସନ୍ ଡି ବ୍ୟୁଟେନ୍। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 11। ହେକ୍ସେନ୍ର କେତୋଟି ଆଇସୋମର ଅଛି? 2, 3, 4, 5। କୋଶ୍ଚିନ୍ 11ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି 5। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। କୋଶ୍ଚିନ୍ 12 କହିଲା, ଗୋଟିଏ ପରମାଣୁର 75ଟି କାର୍ବନ ଥିଲେ ହାଇଡ୍ରୋଜେନର, ଗୋଟେ ଆଲକାଇନ୍ର 75ଟି କାର୍ବନ ଥିଲେ ହାଇଡ୍ରୋଜେନ ପରମାଣୁ ସଂଖ୍ୟା କେତେ ହେବ ବୋଲି କହିଛି। ଅପସନ୍ ଗୁଡ଼ିକ 152, 150, 148, 146। ତ ମନେ ରଖ ପିଲାମାନେ, ଆଲକେନ୍ର ସଂକେତ ହେଉଛି CnH2n+2 ଏବଂ ଆଲକାଇନ୍ର ସଂକେତ ହେଉଛି CNH, ଆଲକିନ୍ର ସଂକେତ ହେଲା CnH2n ଏବଂ ଆଲକାଇନ୍ ଯାହା ଦେଇଛି ଏଠି ତାର ସଂକେତ ହେଉଛି CnH2n-2। ଏହି ସୂତ୍ରକୁ ଆପ୍ଲାଏ କରି ତୁମେମାନେ ନମ୍ବରଟି ବାହାର କରିପାରିବ। ତ ଏହାର ଆନ୍ସରଟି କେତେ ଆସିବ? କୋଶ୍ଚିନ୍ 12ର ରାଇଟ୍ ଆନ୍ସରଟି ହେବ, ଏଇ ଚାରୋଟି ଅପସନ୍ ଗୁଡ଼ିକୁ ମଧ୍ୟରୁ ତୁମର ସଠିକ୍ ଅପସନ୍ଟି ହେଲା 148। କୋଶ୍ଚିନ୍ 13 ହେଲା, ନିମ୍ନୋକ୍ତ କେଉଁ ପିରିୟଡ଼ଟି ଦୀର୍ଘ ପିରିୟଡ଼ର ଅନ୍ତର୍ଗତ ଅଟେ? 1, 2, 3, 4। ତ କୋଶ୍ଚିନ୍ 13ର ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ଡି, 4। କୋଶ୍ଚିନ୍ 14, ଗ୍ରୁପ୍ 14ର ଏକ ମୌଳିକର ଇଲେକ୍ଟ୍ରନ୍ ସଂରଚନା ଏକ୍ସ, ୱାଇ ଓ 4 ହେଲେ ଏକ୍ସ ଓ ୱାଇର ମାନ କେତେ ବୋଲି କହିଲା। କୋଶ୍ଚିନ୍ 14ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, 2 ଆଣ୍ଡ 8। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 15। ଆଧୁନିକ ପର୍ଯ୍ୟାୟ ସାରଣୀର ଏକ ଗ୍ରୁପର ମୌଳିକମାନଙ୍କର ଆକାର ବାମରୁ ଡାହାଣକୁ କ'ଣ ହେଇଥାଏ? ଅପସନ୍ ଗୁଡ଼ିକ ଦେଲା ବୃଦ୍ଧି ଘଟେ, ହ୍ରାସ ଘଟେ, ସମାନ ରହେ, କୌଣସିଟି ନୁହେଁ। କୋଶ୍ଚିନ୍ 15 ରାଇଟ୍ ଆନ୍ସର୍ଟି ହେଉଛି ହ୍ରାସ ଘଟେ। କାହିଁକି ହ୍ରାସ ଘଟିଥାଏ ନା ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିବା ଯୋଗୁଁ କେନ୍ଦ୍ର ଆଡ଼କୁ ବା ନ୍ୟୁକ୍ଲିୟସ୍ ଆଡ଼କୁ ଗୋଟେ ଆକର୍ଷଣୀୟ ବଳ ପଡ଼ିବା ଦ୍ୱାରା ତା'ର ସାଇଜ୍ଟି ବା ଆକାରଟି ଧୀରେ ଧୀରେ କମି ଯାଇଥାଏ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର ନେକ୍ସଟ 16 ଦେଖିବା। କୋଶ୍ଚିନ୍ 16 କହିଲା, ବସ୍ତୁର କେଉଁ ଅବସ୍ଥାନ ପାଇଁ ଉତ୍ତଳ ଲେନ୍ସ ପ୍ରତିବିମ୍ବ ବାସ୍ତବ ଓଲଟା ହୁଏ ନାହିଁ? 2 F1 ଠାରେ, F1 ଆଉ ସି ଠାରେ, F1 ଠାରେ, F1 ଓ ଓ ଠାରେ। ତ କୋଶ୍ଚିନ୍ 16ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, F1 ଓ ଓ ଠାରେ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 17। ଉତ୍ତଳ ଲେନ୍ସରେ କାହା ମଧ୍ୟ ଦେଇ ଗତି କରି ପ୍ରତିସୃତ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଗତି କରେ? ଆଲୋକ କେନ୍ଦ୍ର, ବକ୍ରତା କେନ୍ଦ୍ର, ଫୋକସ୍, ପୋଲ୍। 17ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଫୋକସ୍। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 18। କୋଶ୍ଚିନ୍ 18 ଦେଲା ଯେ ନିମ୍ନୋକ୍ତ ମଧ୍ୟରୁ କାହା ମଧ୍ୟ ଦେଇ ଆଲୋକ ଅଧିକ ବେଗରେ ଗତି କରେ? କାଚ, ବାୟୁ, ଜଳ, କୌଣସିଟି ନୁହେଁ। ତ କୋଶ୍ଚିନ୍ 18ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ବାୟୁ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 19। କୋଶ୍ଚିନ୍ 19ଟି କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର। କୋଶ୍ଚିନ୍ 19ଟି ଦେଲା ଯେ ପ୍ରିଜମର ଆପତନ କୋଣ, ପ୍ରତିସରଣ କୋଣ, ନିର୍ଗତ କୋଣ ମଧ୍ୟରେ ଥିବା ସମ୍ପର୍କଟି କ'ଣ? ଏଇ ଯେଉଁ ଚାରୋଟି ସମ୍ପର୍କ ଦେଖିପାରୁଛ ପିଲାମାନେ, ଏଇ ଚାରୋଟି ସମ୍ପର୍କ ମଧ୍ୟରୁ ସଠିକ୍ ସମ୍ପର୍କଟି କ'ଣ ବୋଲି ସେ ପଚାରିଛି। ଏହାର ଆନ୍ସର୍ଟି ହେଲା angle A plus D is equal to angle I plus angle E ହେବ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 20। କୋଶ୍ଚିନ୍ 20ଟି ଦେଲା, ନିମ୍ନୋକ୍ତ ମଧ୍ୟରେ କେଉଁଟି ବିଚ୍ଛୁରଣ ଅଟେ? ଟିଣ୍ଡାଲ ସିଦ୍ଧାନ୍ତ, ତାରା ଦବଦବ, ଇନ୍ଦ୍ରଧନୁ, କୌଣସିଟି ନୁହେଁ। କୋଶ୍ଚିନ୍ 20ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଟିଣ୍ଡାଲ ସିଦ୍ଧାନ୍ତ। ମଧ୍ୟାହ୍ନରେ ସୂର୍ଯ୍ୟାଲୋକର କେଉଁ ବର୍ଣ୍ଣର ଆଲୋକ କମ୍ ବିଚ୍ଛୁରଣ ହୁଏ? ସବୁଜ, ହଳଦିଆ, ଲାଲ, ନୀଳ। କୋଶ୍ଚିନ୍ 21ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ନୀଳ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 22। ପରିପଥରେ ବିଦ୍ୟୁତ ସ୍ରୋତକୁ ନିୟନ୍ତ୍ରଣ କରିବା ପାଇଁ ନିମ୍ନୋକ୍ତ କେଉଁ ଉପକରଣ ବ୍ୟବହାର କରାଯାଏ? Voltmeter, ammeter, voltameter, rheostat. Question 22ର right ଆନ୍ସର୍ଟି ହେଉଛି ଅପସନ୍ ଡି, ରିଓଷ୍ଟାଟ୍। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 23। କୋଶ୍ଚିନ୍ ନମ୍ବର 23ଟି କ'ଣ ଦେଇଛି ପିଲାମାନେ? କୋଶ୍ଚିନ୍ 23 ଦେଲା ଯେ କୌଣସି ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ବ୍ୟବହାର 4 ଭୋଲ୍ଟ, ବିଦ୍ୟୁତ ସ୍ରୋତ 2 ଏମ୍ପିୟର, ତେବେ ପରିବାହୀର ପ୍ରତିରୋଧ କେତେ ବୋଲି ପଚାରିଲା। ଆମେ ସୂତ୍ରଟି ଜାଣୁ, V is equal to IR। ତ ଏଇଥିରୁ ଆର୍ର ମୂଲ୍ୟ ଆଣିବାକୁ ହେଲେ ଆମେ ଭି ବାଇ I କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମର ଅପସନ୍ ଗୁଡ଼ିକ 1 ohm, 3 ohm, 2 ohm, 4 ohm ଦେଇଛି। ଏଥିରୁ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, 2 ଓମ୍। ବର୍ତ୍ତମାନ ଦେଖିବା question number next. Question number 24 ଦେଲା, ଏକ ବୃତ୍ତାକାର ତାରରେ ବିଦ୍ୟୁତ ପ୍ରବାହ ଯୋଗୁଁ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ର କେନ୍ଦ୍ରଠାରେ ଡ୍ୟାସ୍। ତାରର ପୃଷ୍ଠ ପ୍ରତି 90 ଡିଗ୍ରୀ କୋଣ ଉତ୍ପନ୍ନ କରେ, ତାରର ପୃଷ୍ଠ ସହ 100 ଡିଗ୍ରୀ କୋଣ, ତାରର ପୃଷ୍ଠ ପ୍ରତି ସମାନ୍ତର, ତାର ପୃଷ୍ଠ ସହିତ କୌଣସି କୋଣ କରେ। ତ କୋଶ୍ଚିନ୍ 24 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ତାରର ପୃଷ୍ଠ ପ୍ରତି ସମାନ୍ତର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 25। ଭାରତରେ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ ପ୍ରତି ଡ୍ୟାସ୍ ସେକେଣ୍ଡରେ ଦିଗ ପରିବର୍ତ୍ତନ କରେ। 0.01, 0.0001, 0.0011। ତ କୋଶ୍ଚିନ୍ 25ର ଅପସନ୍ ଏଟି ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 26। କୋଶ୍ଚିନ୍ ନମ୍ବର 26ଟି କ'ଣ ଦେଇଛି ଯେ ଖାଦ୍ୟର କେଉଁ ପରିବର୍ତ୍ତନଟି ପାକସ୍ଥଳୀରେ ହୋଇଥାଏ? ଅପସନ୍ ଏ ଦେଲା ପୁଷ୍ଟିସାର ପ୍ରୋଟିଓଜ୍ ଓ ପେପ୍ଟୋନରେ ରୂପାନ୍ତରିତ ହୋଇଥାଏ ପେପସିନ୍ ଉପସ୍ଥିତିରେ, ଶ୍ୱେତସାର ମଣ୍ଡଦରେ ରୂପାନ୍ତରିତ ହେବା ଟାଇଲିନ୍ ଉପସ୍ଥିତିରେ, ଶ୍ୱେତସାର ଗ୍ଲୁକୋଜ୍ ହେବା ଏମାଇଲେଜ୍ ଉପସ୍ଥିତିରେ, ଶ୍ୱେତ ସ୍ନେହସାର ଗ୍ଲିସେରଲ୍ ହେବା ଲାଇପେଜ୍ ଉପସ୍ଥିତିରେ। କୋଶ୍ଚିନ୍ 26ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ପୁଷ୍ଟିସାର in presence of pepsin gives rise proteose ଓ ପେପ୍ଟୋନ୍। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 27। ପାକନଳୀର ଗଠନ ଅବସ୍ଥାନ ଅନୁଯାୟୀ କେଉଁ ଉକ୍ତିଟି ଠିକ୍ ନୁହେଁ? ଆମର ତିନି ଯୋଡ଼ା ଲାଳଗ୍ରନ୍ଥି ଅଛି। ଗ୍ରସନୀ ପଛ ମୁଖ ଗହ୍ୱର ରହିଥାଏ। ଉଦର ଗହ୍ୱର ବାମ ପଟେ ପାକସ୍ଥଳୀ ଅବସ୍ଥିତ। କ୍ଷୁଦ୍ରାନ୍ତ ପରେ ବୃହଦନ୍ତ୍ର ରହିଥାଏ। କୋଶ୍ଚିନ୍ 27ର ଅପସନ୍ଟି ହେଲା ଅପସନ୍ ବି, ଗ୍ରସନୀ ପଛକୁ ମୁଖ ଗହ୍ୱର ରହିଥାଏ। କୋଶ୍ଚିନ୍ 28।
ମଣିଷର ଶ୍ୱାସତନ୍ତ୍ର ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ନୁହେଁ? ଗ୍ରସନୀର ପଛକାନ୍ଥରେ ଏକ ଯୋଡ଼ା ଟନସିଲ୍ ଥାଏ ବା ନାସାପଥ ନିକଟରେ ଥିବା ଗ୍ରସନୀକୁ ମୁଖ ଗ୍ରସନୀ କୁହାଯାଏ। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି। ଟନସିଲ୍ ଏକ ଲସିକାଭ ଅଙ୍ଗ। 28ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ନାସାପଥ ନିକଟରେ ଥିବା ଗ୍ରସନୀକୁ ମୁଖ ଗ୍ରସନୀ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 29, କେଉଁ ଉକ୍ତିଟି ଭୁଲ ଅଟେ? ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ନିଶ୍ୱାସ ହାର 1 ମିନିଟକୁ 15ରୁ 20 ଥର। ଫୁସଫୁସ ବକ୍ଷ ଗହ୍ୱର ମଧ୍ୟରେ ରହିଥାଏ। ମଧ୍ୟଚ୍ଛଦା ଏକ ଗମ୍ବୁଜ ଆକାର ପେଶୀବହୁଳ ପଟ। ବକ୍ଷ ଗହ୍ୱର ମଧ୍ୟରେ ଗୋଟିଏ ଫୁସଫୁସ ରହିଥାଏ। କ୍ୱେଶ୍ଚିନ୍ 29ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ବକ୍ଷ ଗହ୍ୱର ମଧ୍ୟରେ ଗୋଟିଏ ଫୁସଫୁସ ରହିଥାଏ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 30। ପତ୍ରର କ'ଣ ଦେଇ ଉଦ୍ଭିଦରେ ଗ୍ୟାସ୍ ବିନିମୟ ହେଇଥାଏ? ଷ୍ଟୋମାଟା, ଶିରା, କ୍ଲୋରୋଫିଲ୍, ମାଇଟୋକଣ୍ଡ୍ରିଆ। ତ କ୍ୱେଶ୍ଚିନ୍ 30ର ଆନ୍ସର୍ଟି ହେଉଛି ଅପସନ୍ ଏ, ଷ୍ଟୋମାଟା। ଶୀତସୁପ୍ତି ବେଳେ କେଉଁ ଜୀବ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ବେଙ୍ଗ, ମାଛ, ତିମି, ସାପ। ତ 31ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ବେଙ୍ଗ କ'ଣ କରିଥାଏ? ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। କେତେବେଳେ? ଶୀତସୁପ୍ତି ସମୟରେ। କ୍ୱେଶ୍ଚିନ୍ 32, ମୂଳ ଚାପ ଡେସ୍ ଦ୍ୱାରା ମପାଯାଏ। ବାରୋମିଟର, ସ୍ପିଡୋମିଟର, ମାନୋମିଟର, ଆକ୍ସାନୋମିଟର। ଆନ୍ସର୍ଟି ହେଉଛି ଅପସନ୍ ବି, ମାନୋମିଟର। ମାନୋମିଟର ସାହାଯ୍ୟରେ ଆମେ ମୂଳ ଉଚ୍ଚ ଚାପକୁ ମାପ କରିଥାଉ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 33। 33 ଦେଲା, ସୂକ୍ଷ୍ମ ନଳୀ ମଧ୍ୟରେ ଡେସ୍ ବଳ ଯଥେଷ୍ଟ ଥାଏ। ସଂଶକ୍ତି, ମାଧ୍ୟାକର୍ଷଣ, ସଂଲଗ୍ନ, ଚୁମ୍ବକୀୟ। 33ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ସଂଶକ୍ତି। କ୍ୱେଶ୍ଚିନ୍ 34, ଉଚ୍ଛେଦନ ଡେସ୍ ଦେଇ ସମ୍ପାଦିତ ହୁଏ ନାହିଁ। ବୃକକ, ତ୍ୱଚାବରଣ, ସ୍ତୋମ, ବାତରନ୍ଧ୍ର। କ୍ୱେଶ୍ଚିନ୍ 34 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ବୃକକ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 35, ଜିଆ ଓ ଜୋକ କାହା ଦ୍ୱାରା ବର୍ଜ୍ୟବସ୍ତୁ ନିଷ୍କାସନ କରନ୍ତି ନାହିଁ? ଶିଖାକୋଷ, ସଂକୁଚିକି ଧ୍ୱନି, ବୃକକ, ସମସ୍ତ ଉପାୟ ବୋଲି କହିଛି। ତ କ୍ୱେଶ୍ଚିନ୍ 34 ରାଇଟ୍ ଆନ୍ସର୍ଟି ହେଉଛି ଉପରୋକ୍ତ ସମସ୍ତ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 36। କ୍ୱେଶ୍ଚିନ୍ ନମ୍ବର 36 ଦେଲା, ଫଳିକାର ସ୍ଫୀତ ଶେଷ ଭାଗର ନାମ କ'ଣ? ଗର୍ଭାଶୟ, ଗର୍ଭଶୀର୍ଷ, ଗର୍ଭଦଣ୍ଡ, ଭ୍ରୂଣାଶୟ। କ୍ୱେଶ୍ଚିନ୍ 36ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଗର୍ଭାଶୟ। କ୍ୱେଶ୍ଚିନ୍ 37, ସମାୟନ ପୂର୍ବରୁ ମେରୁନ୍ୟଷ୍ଟି ଦୁଇଟି ମିଳିତ ହୋଇ କ'ଣ ଗଠନ କରନ୍ତି? ପ୍ରାଥମିକ ନ୍ୟଷ୍ଟି, ତୃତୀୟକ ନ୍ୟଷ୍ଟି, ଦ୍ୱିତୀୟକ ନ୍ୟଷ୍ଟି, କୌଣସିଟି ନୁହେଁ। 37ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଦ୍ୱିତୀୟକ ନ୍ୟଷ୍ଟି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 38। କ୍ୱେଶ୍ଚିନ୍ 38 କ'ଣ ଦେଇଛି ପିଲାମାନେ? ସମାୟନ ପରେ ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଡିମ୍ବକ ମଧ୍ୟରେ କେଉଁଥିରେ ପରିଣତ ହୁଏ? ଭ୍ରୂଣ, କୋଷ୍ଠିକା, ଡିମ୍ବାଣୁ, ମଞ୍ଜି। 38ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଭ୍ରୂଣରେ ପରିଣତ ହୋଇଥାଏ। କ୍ୱେଶ୍ଚିନ୍ 39, କୋଷୀୟ ଚୟାପଚୟକୁ କେଉଁ ହରମୋନ୍ ନିୟନ୍ତ୍ରଣ କରେ? Adrenaline, thyroxine, insulin, testosterone. Question 39ର right ଆନ୍ସର୍ଟି ହେଲା ଅପସନ୍ ଏ, ଏଡ୍ରିନାଲିନ୍। କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖିବା 40। କ୍ୱେଶ୍ଚିନ୍ 40 ଦେଲା, ଚାର୍ଲସ ଡାରୱିନ୍ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? 1807, 1808, 1809, 1810। କ୍ୱେଶ୍ଚିନ୍ 40ର ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ସି, 1809। 41, ଭାରତରେ ଥିବା ଗୋରୁ ମଇଁଷିମାନଙ୍କ ଠାରୁ ବର୍ଷକୁ ପ୍ରାୟ ଡେସ୍ କୋଟି ଟନ୍ ଗୋବର ମିଳିଥାଏ। 80, 90, 100, 110। 41ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, 90 ଟନ୍ ଗୋବର, 90 କୋଟି ଟନ୍ ଗୋବର ମିଳିଥାଏ। କେଉଁ ହରମୋନ୍ ଥାଇରଏଡ଼ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ୍ କ୍ଷରଣକୁ ନିୟନ୍ତ୍ରଣ କରେ? LH, TSH, ACTH, FSH। ତ 42ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, FSH। ବୃକକର ଆକୃତି ପ୍ରାୟ କେଉଁ ମଞ୍ଜି ପରି ଅଟେ? ଶିମ୍ବ, ମଟର, ଜଡ଼ା, ତେନ୍ତୁଳି। 43ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଶିମ୍ବ ମଞ୍ଜି ଆକୃତିର ଅଟେ। 44 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ ନମ୍ବର 44 କହିଲା, ମେଣ୍ଡେଲଙ୍କ ପରୀକ୍ଷଣରେ ଯୋଡ଼ା ବିକଳ୍ପୀ କାରକ ପାଇଁ F2 ପିଢ଼ିରେ ଦୃଶ୍ୟମାନ ଅନୁପାତ ସଂଖ୍ୟା କେତେ? 3:1 to the power of n, 1 is to the power of n, 1 is to 2 is to 1 whole to the power of n, କୌଣସିଟି ନୁହେଁ। 44 ରାଇଟ୍ ଆନ୍ସର୍ଟି ହେଲା option A, 3:1 to the power of n। ଶୀତଳୀକରଣ ଯନ୍ତ୍ର ବ୍ୟବହୃତ କେଉଁ ଗ୍ୟାସ୍ ଓଜୋନ ସ୍ତର ଛିଦ୍ର ସୃଷ୍ଟି କରେ? H2, CO2, H2, CFC। ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, CFC, ସରି। ତ ସଠିକ୍ ଉତ୍ତରଟି ହେଲା କ୍ଲୋରୋଫ୍ଲୋରୋକାର୍ବନ ବା CFC। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 46। ଏଲ୍ଟନ୍ କେଉଁ ମସିହାରେ ଇକୋଲୋଜିକାଲ ପିରାମିଡ୍ ପ୍ରଚଳନ କରିଥିଲେ? 1925, 27, 29, 31। ତ 46ର ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ବି, 1927। ବର୍ତ୍ତମାନ ଦେଖିବା question number 47। Question number 47 ହେଲା, କେଉଁଠି ଏକ ଜୀବାଶ୍ମ ଇନ୍ଧନ? କାଠ, ଘିଅ, କୋଇଲା, ପତ୍ର। ତାର ଆନ୍ସର୍ଟି ହେଉଛି ଅପସନ୍ ସି, କୋଇଲା ଏକ ଜୀବାଶ୍ମ ଇନ୍ଧନ ଅଟେ। ଏଲ୍ଟନଙ୍କ ମତରେ ଗୋଟିଏ ଖାଦ୍ୟ ଶୃଙ୍ଖଳରେ 5ରୁ ଅଧିକ ଖାଦ୍ୟ ସ୍ତର ନ ରହିପାରିବାର କାରଣ କ'ଣ? ଅପସନ୍ ଏ ଦେଲା, ଖାଦ୍ୟ ଶୃଙ୍ଖଳ ସ୍ତରରେ ଉତ୍ପାଦକ, ତୃଣଭୋଜୀ, ମାଂସାଶୀ 1, ମାଂସାଶୀ 2 ଅପଘଟକ ସ୍ଥାନ ପାଇଥାନ୍ତି। ଶୀର୍ଷ ଭକ୍ଷକମାନେ କେବଳ ପଞ୍ଚମ ଖାଦ୍ୟ ସ୍ତରରେ ରହିଥାନ୍ତି। ଅପସନ୍ ସି, ଶକ୍ତି ପ୍ରବାହ ଗୋଟିଏ ସ୍ତର ଅନ୍ୟ ସ୍ତରକୁ କମିଯାଉଥିବାରୁ ପଞ୍ଚମ ଶକ୍ତି ସ୍ତର ଉପରେ ଖାଦ୍ୟ ଶକ୍ତିର ପରିମାଣ ନଗଣ୍ୟ ହେବ, ଯାହା ଉପରେ ଜୀବ ନିର୍ଭର କରି ବଞ୍ଚିବା ଅସମ୍ଭବ। ତ କୋଶ୍ଚିନ୍ ଅପସନ୍ ଡି ଦେଲା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଏହାର ଆନ୍ସର୍ଟି, କୋଶ୍ଚିନ୍ 48ର ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ସି ହେଉଛି ଶକ୍ତି ପ୍ରବାହ ଗୋଟିଏ ସ୍ତର ଅନ୍ୟ ସ୍ତରକୁ କମିଯାଉଥିବାରୁ ପଞ୍ଚମ ଶକ୍ତି ସ୍ତର ଉପରେ ଖାଦ୍ୟ ଶକ୍ତିର ପରିମାଣ ନଗଣ୍ୟ ହେବ, ଯାହା ଉପରେ ଜୀବ ବଞ୍ଚିକରି ବଞ୍ଚିବା ନିର୍ଭର କରି ବଞ୍ଚିବା କଷ୍ଟକର ବୋଲି କହିଛି। କାହିଁ ଗୋଟିଏ ଖାଦ୍ୟ ସ୍ତରରୁ ଦ୍ୱିତୀୟ ଖାଦ୍ୟ ସ୍ତରକୁ ଗଲାବେଳେ ଶକ୍ତିର ପରିମାଣ 10% କମିଯାଇଥାଏ। ତେଣୁ ଏହା ହିଁ ସତ୍ୟ ଅପସନ୍ଟି ବା ଠିକ୍ ଅପସନ୍ଟି ଅଟେ। ତ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 49। କେତେକ ପ୍ରକାରର ବା ଅନେକ ପ୍ରକାର ଔଷଧୀୟ ଗୁଳ୍ମ, ସରୀସୃପ ଓ ତୃଣଭୋଜୀ ପ୍ରାଣୀ କେଉଁ ପ୍ରକାର ଜାତିର ଅନ୍ତର୍ଭୁକ୍ତ? ବିଲୁପ୍ତ ଜାତି, ଅସୁରକ୍ଷିତ ଜାତି, ଲୁପ୍ତପ୍ରାୟ ଜାତି, ଦୁର୍ଲଭ ଜାତି। ତ 49 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଅସୁରକ୍ଷିତ ଜାତି। କୋଶ୍ଚିନ୍ 50 କହିଲା, କୋଶ୍ଚିନ୍ 50 କ'ଣ କହୁଛି? ଦୁର୍ଲଭ ଜାତି ଅନ୍ତର୍ଭୁକ୍ତ ଜୀବ ସୁବର୍ଣ୍ଣ ମର୍କଟ କେଉଁଠାରେ ଦେଖାଯାଏ? ଆସାମ ସ୍ଥିତ କାଜିରଙ୍ଗା ଉଦ୍ୟାନ, ଆସାମ ସ୍ଥିତ ମାନସ ଉଦ୍ୟାନ, ଉତ୍ତରପ୍ରଦେଶର କର୍ବଟ ଜାତୀୟ ଉଦ୍ୟାନ, ପଶ୍ଚିମବଙ୍ଗର ସୁନ୍ଦରବନ। 50ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଆସାମ ସ୍ଥିତ ମାନସ ଉଦ୍ୟାନ। ତ ଏଠାରେ ସୁବର୍ଣ୍ଣ ମର୍କଟ ଦେଖାଯାଏ। ତ ନିଶ୍ଚିତ ରୂପେ ପିଲାମାନେ ଏଇ ଭିଡ଼ିଓଟିକୁ ମନେ ରଖିବା ସହିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ମନେ ରଖିବ। ଏହା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ଧନ୍ୟବାଦ।